Good morning students. କେମିତି ଅଛ ସମସ୍ତେ? ଭଲ ଅଛ ନା? ଆଚ୍ଛା, ହଉ, ଠିକ୍ ଅଛି, ଭଲ ଥାଅ। ଆଉ କାଲି ଯେଉଁ ତୁମମାନଙ୍କୁ ହୋମୱାର୍କ ସବୁ ଦେଇଥିଲି କି ତୁମମାନେ ଘରେ ବର୍ଷକ 12 ମାସର ନାମ ଘୋଷିକି ଆସିବା ପାଇଁ, ସମସ୍ତେ ଘୋଷି ଦେଇଛ ନା? ଆଚ୍ଛା, ହଉ, ଠିକ୍ ଅଛି। କାହାଠାରୁ ପ୍ରଥମେ ଆରମ୍ଭ କରିବା? ଫାର୍ଷ୍ଟ ଲାଇନ୍ରେ ଆମର ବସିଛି ସୁକୁଟି। ପ୍ରଥମେ ଆମେ ସୁକୁଟି ଠାରୁ ହିଁ ଆରମ୍ଭ କରିବା। ଆଚ୍ଛା ସୁକୁଟି, ଠିଆ ହେଇଗଲୁ। ଠିଆ ହେଇକି ବର୍ଷକ 12 ମାସର ନାମ କହିଲୁ, କହିଦେ ଶୀଘ୍ର ଶୀଘ୍ର। ହଁ ଯେ ଦିଦି, ଆଉ ଟିକେ ଘୋଷିଥାନ୍ତି। ଆଉ ଆପଣ କହୁଛନ୍ତି କହିବା ପାଇଁ ଯଦି, ହଉ ଠିକ୍ ଅଛି, କହୁଛି। ଆଉ ଆଗ ଇଂଲିଶର 12ଟା ମାସ ନାଁ କହିଦେଉଛି, ତାପରେ ଯାଇ ଓଡ଼ିଆର 12ଟା ଯାକ ମାସ ନାଁ କହିବି, ହେଲା। ଇଂଲିଶ ହେଉଛି January, February, March, April, May, June, July, August, September, October, November, December. ତାପରେ ଓଡ଼ିଆ ମାସ ନାଁ କହୁଛି, ଆପଣ ଶୁଣନ୍ତୁ, ହେଲା। ଓଡ଼ିଆ ମାସର ପ୍ରଥମେ ହେଉଛି ବୈଶାଖ, ଜ୍ୟେଷ୍ଠ, ଫଗୁଣ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ଚୈତ୍ର, ଦିଦି, ପୁଷ, ମାଘ, ଫଗୁଣ, ବୈଶାଖ। ହେଇଗଲା, ହେଇଗଲା ଦିଦି, ଭୁଲ ଭାଲ ହେଇଛି ପୁରା। କ'ଣ କରିବି, ଆଉ ଟିକେ ଘୋଷିଥାନ୍ତି, ହେଇନି ଟିକେ କମ୍ପ୍ଲିଟ୍। ଆଉ ହଉ ଦିଦି, ଆର ପିରିୟଡ଼କୁ ନିଶ୍ଚିନ୍ତ ମୁଁ ଘୋଷିଦେବି। ନେକ୍ସଟ କ୍ଲାସ୍ରେ ଆପଣ ପଚାରିଲା ବେଳକୁ ନିଶ୍ଚିନ୍ତ କହିବି, ହେଲା। ସୁକୁଟି, ଏତେ କ୍ଲାସ୍ରେ ପାଠ ପଢ଼ିଲା ପରେ ତୁ ସବୁ ଭୁଲଭାଲ କରି କହୁଛୁ। ଇଂଲିଶ ମାସ ତ ଠିକ୍ ଠାକ୍ କହିଲୁ, ଓଡ଼ିଆ ମାସ କହିଲା ବେଳକୁ ଭୁଲଭାଲ କରି କ'ଣ ଏପଟ ସେପଟ କରି କହିଲୁ? ଆଚ୍ଛା ହଉ, ଠିକ୍ ଅଛି। ତମେମାନେ ଘରେ ବୋଧେ କିଛି ପାଠ ପଢ଼ୁନ। ଆଚ୍ଛା ହଉ, ତମମାନଙ୍କ ଘରକୁ ସବୁ ଗୋଟେ ଗୋଟେ କମ୍ପ୍ଲେନ୍ ନଦେଲେ ହେବନି। ଆଚ୍ଛା ତେମ୍ପେଡ଼ି, ଠିଆ ହେଲୁ, ତୁ ଟିକେ କହିଲୁ। ଖେଳା ହେଉଛି, ବୁଲା ହେଉଛି, ଅଥଚ ପାଠ ପଢ଼ା ହେଉନି। ଏକ୍ଜାମ୍ ବେଳକୁ ସବୁବେଳେ ପରୀକ୍ଷା ଖାତାରେ ଜିରୋ। ଠିକ୍ ଅଛି, ତମମାନଙ୍କ କଥା ଆଜି ବୁଝୁଛି। କିଏ କୁଆଡ଼େ ଗଲା, କିଏ କୁଆଡ଼େ ଆସିଲା, ଏଇ ଖବର ନେଉଛ ନା? ପାଠପଢ଼ା ବ୍ୟତୀତ ଆଉ ସବୁ ବହୁତ ଜଣା ଅଛି। ଠିକ୍ ଅଛି, ଠିଆ ହେଲୁ ତେମ୍ପେଡ଼ି, କହିଲୁ ଆଜି ବର୍ଷକ 12 ମାସର ନାମ। ଚିକଣ ଚାକଣ ହେଇକି, ଚଷମା ପିନ୍ଧା ହେଇକି ସ୍କୁଲକୁ ଆସୁଛ, ହେଲେ ପାଠ ପଢ଼ିଲା ବେଳକୁ ସେମିତି ଚିକଣିଆ ପାଠ ପଢ଼ୁନ, କ୍ଲାସ୍ରେ ଫାଷ୍ଟ ହେଉନ। ପରିଶ୍ରମ କରି କରିକା ସାର୍ ମ୍ୟାଡ଼ାମ୍ ପୁରା ଥେଇଆ, ତମମାନେ ପାଠ ଘର ପୁରା ଶୂନ କରି କରି ଥେଇଆ। ଆଚ୍ଛା ହଉ, ତମମାନଙ୍କ କଥା ଆଜି ବୁଝୁଛି ମୁଁ। ତମମାନଙ୍କ ଉପରେ ବହୁତ ଦିନ ହେଲେ ମାଡ଼ ହେଇନି ତ। ମୁଁ କେତେବେଳୁ ଠିଆ ହେବାକୁ କହିଲାଣି, ଆରେ ପିଲାଟା ତେମ୍ପେଡ଼ି କ'ଣ ଠିଆ ହେଉନି? ତେମ୍ପେଡ଼ି, ତୋର କ'ଣ ଅସୁବିଧା ହେଇଛି? ଠିଆ ହେଉନୁ କ'ଣ ପାଇଁ? କହ, କ'ଣ ଜାଣିଛୁ କହ ଶୀଘ୍ର। ଆଜି ତମ କଥା ବୁଝୁଛି ସବୁ, ରହିଥାଅ। ଭଗବାନ, ମଲା ମଣିଷ ଆଜି। କାଲି ଦିନ ସାରା ତ ବାସ୍କେଟ୍ ବଲ୍ ଖେଳୁ ଖେଳୁ ମୋ ଦିନ ପାଇଯାଇଛି, ଆଉ ମୁଁ କେଉଁଠି 12 ମାସର ନାମ ଘୋଷିଛି ଯେ କହିବି? ହେ ଭଗବାନ, ଦିଦି ଜାଣିଲେ ଏଇନେ କ'ଣ ହେବ? ହଁ ଦିଦି, କହୁଛି, 12 ମାସର ନାମ କହୁଛି, ଆପଣ ଶୁଣନ୍ତୁ। ଓଡ଼ିଆ ମାସ ହେଉଛି ଜାନୁଆରୀ, ଫେବୃଆରୀ, ଫଗୁଣ, ଚୈତନ୍ୟ, ଜ୍ୟେଷ୍ଠ, ଅଷାଢ଼, March, April, June, August, September, December. December, December ନା ଡିସେମ୍ବର? ହଁ, ଡିସେମ୍ବର, ଡିସେମ୍ବର। ମୁଁ କହିଦେଲି, ମୁଁ କହିଦେଲି, ବର୍ଷକ 12 ମାସ ନାଁ କହି। କ'ଣ ହେଲା? ଓଡ଼ିଆ ମାସର ନାଁ ତୁ କହିପାରୁନୁ? ଓଡ଼ିଆ ପିଲା ହେଇକି ଓଡ଼ିଆ ମାସର ନାଁ କହିପାରୁନୁ? ହେ ଭଗବାନ, ମୁଁ ପଢ଼େଇ ପଢ଼େଇ ହାଲିଆ, ତମେମାନେ ଭୁଲି ଭୁଲିକା ସବୁ ହାଲିଆ। କ'ଣ କରୁଥିଲ ସବୁ ଘରେ କି? କ'ଣଟା କାମ କରୁଛ? ତମମାନଙ୍କୁ ତ ସ୍କୁଲରେ ଯାହା ଟ୍ୟାକ୍ସ ଦିଆହେଉଛି, ତମେ ତ ଘରେ ନିହାତି ଯାଇ ତାକୁ ରିପିଟ୍ କରୁଥିବ, ଲେଖୁଥିବ, ତାକୁ ଟିକେ ଟିକେ ମନେ ପକାଇବାକୁ ତୁମକୁ କୁହାହେଇଛି। ଆଉ ତମେମାନେ ଘରେ କିଛି ନ ପଢ଼ିକି କ୍ଲାସ୍ରେ ମଜା ଖଟି କରି କରିକା ଯାଉଛ, ସାଠି ଦେଖିଲା ବେଳକୁ ପାଠ ଆସୁନି, ଓଡ଼ିଆ ମାସର ନାଁ କହିପାରୁନ। ଓଡ଼ିଆ ଛୁଆ ହେଇକି ତୁମେ ଓଡ଼ିଆ ମାସର ନାଁ କହିପାରୁନ? ହେ ଭଗବାନ। ଆଚ୍ଛା ହଉ, ଆଚ୍ଛା ହଉ, ହଗୁରି, ତୁ ଠିଆ ହେଲୁ। ତୁ ଆମର ଓଡ଼ିଆ ମାସର ନାଁ ଆଉ ଇଂଲିଶ ମାସର ନାଁ ଠିକ୍ ଠିକ୍ କହିଲୁ। ଶିଖ, ଶିଖ ଟିକେ ତାଠୁ, କ'ଣ କହୁଛି ସିଏ ଶୁଣ, ତାଠୁ ଶିଖ ଟିକେ।
ସବୁବେଳେ ସେଇ ଗୋଟିଏ ପିଲା ହିଁ କ୍ଲାସ୍ରେ ଆନ୍ସର୍ ଦେଉଛି ଆଉ କପିରେ ଭଲ ଠିକ୍ଠାକ୍ ଆନ୍ସର୍ କରିକି ଆଣୁଛି। ତମମାନେ ସବୁ ଯାକ ଏକ ନମ୍ବର ଗଧ। ତମମାନଙ୍କ କଥା ବୁଝାଉଛି ରହ। Yes madam. ପ୍ରଥମେ ତ ଓଡ଼ିଆ ମାସର ନାଁ ମୁଁ କହୁଛି: ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ତାପରେ ମୁଁ ଇଂଲିଶ ମାସର ନାଁ କହୁଛି: January, February, March, April, May, June, July, August, September, October, November, December. ଶିଖ, ଶିଖ ଟିକେ ତାଠୁ କିଛି। ଆରେ, ମୁଁ ପଢ଼େଇ ପଢ଼େଇ ହାଲିଆ। କ୍ଲାସ୍ ଯାକରେ ଗୋଟେ ପିଲା ଭଲସେ ଆନ୍ସର୍ ଦେଉଛି, ତମମାନେ ସବୁ ଯାକ ଗଧ ଭଳିଆ ଆନ୍ସର୍ ଦେଉଛ। ଆଚ୍ଛା, ହଉ, ଠିକ୍ ଅଛି। ତମମାନଙ୍କ ଘରକୁ ଗୋଟେ ଗୋଟେ କମ୍ପ୍ଲେନ୍ ଦେଉଛି, ହେଲା? ତୁମର ପାଠପଢ଼ାରେ ଆଦୌ ମନ ନାହିଁ, ଏଠି ମଜା ଖଟି କରିବା ପାଇଁ ଆସିଛ। ବାପା ମା' କ'ଣ ପାଇଁ ଛାଡ଼ୁଛନ୍ତି? ପାଠ ଦୁଇ ଅକ୍ଷର ପଢ଼ିବେ, ମୋ ପିଲା ପାଠ ଦୁଇ ଅକ୍ଷର ପଢ଼ି ଭଲ ମଣିଷ ହେବ ବୋଲି। ହେଲେ ମୁଁ ପଢ଼େଇ ପଢ଼େଇ ହାଲିଆ, ତମମାନେ ଜମା ପାଠ ପଢ଼ୁନ। ଲାଷ୍ଟକୁ ସବୁଯାକ ଦୋଷ ଆସିବ ଟିଚରଙ୍କ ଉପରକୁ। ହଉ, ଠିକ୍ ଅଛି, ତମମାନଙ୍କ ଘରକୁ ଗୋଟେ ଗୋଟେ କମ୍ପ୍ଲେନ୍ ଦେଇଦେଉଛି, ହେଲା? ବୁଝିଲ?